ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ପହିଲି ରଜ। ଆମର ଦେଖ ବାର ଅଛି ରଜରେ, ଶୁକ୍ରବାର ଭଲ ବାର ପଡ଼ିଛି। ସେଇଥିପାଇଁ ଆମର ଚିକେନ୍ କଷା ହେଉଛି ଫାଷ୍ଟ। ଆଉ ରଜ ଏଥର ଭଲ ବାରରେ ପଡ଼ିଛି। ଆମର ଚିକେନ୍ କଷା ହେବ ଆଉ କଷା ହେଉଛି ଆଜି ପହିଲି ରଜ, ହାପି ରଜ। କେତେ ସୁନ୍ଦର ଚିକେନ୍ ହେଇଛି। ଆଉ ଚକୁଳି ପିଠା ସାଙ୍ଗକୁ ଚିକେନ୍ ବଢ଼ିଆ ଲାଗିବ। ରଜଟା ଏଥର ବଢ଼ିଆ ଜମିବ। କେତେ ସୁନ୍ଦର ହେଇଛି ଚିକେନ୍ କଷା, ବଢ଼ିଆ ବାସିଲାଣି। ହେଇଗଲେ। କି ଗରମ ହେଉଛି ରଜରେ! ଏଇଟା ଥଣ୍ଡା ପାଗ ହେଇଥିଲେ ବଢ଼ିଆ ରଜଟା ଜମି ଯାଇଥାନ୍ତା, କିନ୍ତୁ କେତେ ଗରମ ହେଉଛି। ରିଷି, କ'ଣ କରୁଛୁ ତୁ? ରିଷି ତାର ବସିକି ଖେଳୁଛି ବସିକି। କି ଗରମ, ତା ମୁହଁରୁ ଝାଳ ବୋହୁଛି। ଚୁରେ ବସିକି ଖେଳୁଛି। ଥଣ୍ଡା ପଡ଼ିଥିଲେ ରଜଟା ବଢ଼ିଆ ହେଇଥାନ୍ତା। କି ଗରମ, ଖରା ଟ କୁଆଡ଼େ ଯିବ ରଜରେ? ରିଷି, ଚାଲ ଦୋଳି ଖେଳିବାକୁ ଯିବା। ଏ ଦୋଳି ଲାଗିଛି ସେଇଠି, ଚାଲ ଯିବା ଖେଳିବା। ଯିବୁ ନା?
ଅନ୍ କରନା, ଝୁଲେଇକି ଉଠିଯିବେ, ତାପରେ ଅନ୍ କରିବି।
ଏଇ ଭାଇ ଯାଉଛନ୍ତି ଏଇ। ଏଇ ଓଢ଼ଣା କାଢୁନୁ। ମଧୁ ମୁଣ୍ଡ ବାଜି ଉଠା।
ଆସିଲେ ସାଇକେଲ।
ଦି ଜଣ ଯାକ ଝୁଲଉଛନ୍ତି ଆଉ ସେଟା ଦିଟା ହଜିଗଲେ ଆଉ ପଳେଇଗଲେ। ଲୁଲୁ, ସେ ପଡ଼ିଯିବ।
ରଜ ପାନ କିଏ ଖାଇବ? ବଜାର ଯିବ ନା କଣ? ମତେ ଥଣ୍ଡା ଆଣି ଦେଇ ଦେଇଯାଅ।
ବସିବ ପାଟିରେ? ହଁ, ବସିବ। ସେ ଡେମ୍ଫି ଫେମ୍ଫି ସବୁ ଖାଇଦେବି। ଆଉ କେମିତି ଖାଇବି? ଡେମ୍ଫି ଚିରି ଦେବି ନା କ'ଣ? ଆଉ ଏଇଠୁ ଏଇଠୁ। ହଁ, ମୁଣ୍ଡ ମୁଣ୍ଡ ବୁଲେଇବନି ତ? ମୁଣ୍ଡ ବୁଲେଇଲେ ନେଇକି ଯିବ ମେଡ଼ିକାଲ। ଆଉ କ'ଣ, ମୋତେ ତ ଟେକି ପାରିବ ନା, କୁନ୍ଥେଇ କୁନ୍ଥେଇ ନେଇକି ଯିବ। ଆଉ ଇଆଡ଼େ ଗୋଟେ ପାନ ପାଟିରେ ବସୁନାହିଁ। ବଢ଼ିଆ ମସଲା ଦିଆହେଇଛି। ଗାଉ। ହୁଁ, ରଖ। ଗୁପଚୁପ କାହିଁକି
କେମିତି ଖାଉଛ?
ଲଗାଉ।
ଫାଟି ରାଗାଉ ଗୋଟା ଗୋଟା।
ହୁଁ, କିଲୋ ବଡ଼ା ହେଇଛି।
ଚାରିଟା।
5 ଟଙ୍କା କିଲୋ ହେଲାଣି।
ଆଉ ନାହିଁ।
ଛେଳି ପାଟିରେ ବୁଲା ରଖ। ମୋର ସାଧା ନେଇକି ଆସିବୁ। ଗୁପଚୁପ।
ଗୁପଚୁପ ସାଧା।
ମୁଁ ମାସନଟା ଖାଇବି ନା? ଦାନ୍ତ ଖୁଣ୍ଟି ରଖୁଛୁ। ଢିମ ଢିମ ଲାଗୁଛି। କେମିତି ଲାଗୁଛି?
କାଢି।
କେମିତି ଲାଗୁଛି? ମୁଁ ରଜ ପାନ ଖାଇଦେ, ତୁ ଗୁପଚୁପ ଖାଇଦେଇ ଆସିବୁ।
ରଜ ପାନ ନେଇକି ଆସିବୁ।
ହେଲା।